ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ ଆପଣଙ୍କୁ ଦେବାର ଅଛି। ପୁରା ମାନେ ଫାଣ୍ଟାଷ୍ଟିକ୍ ନ୍ୟୁଜ୍, ଏକ୍ସାଇଟେଡ୍ ନ୍ୟୁଜ୍ ଆପଣଙ୍କୁ ଦେବାର ଅଛି। ସୋ ଲାଷ୍ଟ ଯାଏ ନିଶ୍ଚିତ ଭିଡ଼ିଓ ଦେଖିବେ। ଯେମିତି ଆପଣ ଜାଣିଥିବେ, ରିସେଣ୍ଟଲି R15ର V4 launch ହେଇଛି, R15ର ଏମ୍ ଲଞ୍ଚ ହେଇଛି। ତା ସହିତ RC 200, କେଟିଏମ୍ର RC 200 ମଧ୍ୟ ରିଭାଇଜ୍ ହେଇକି ପୁଣି ତାର ନୂଆ ମଡ଼େଲ୍ ଲଞ୍ଚ ହେଇଛି। କ୍ଲାସିକ୍ 350 ନୂଆ ମଡ଼େଲ୍ ଲଞ୍ଚ ହେଇଛି। ଏମିତି ବହୁତ ସାରା ଗାଡ଼ି ବର୍ତ୍ତମାନ ମାର୍କେଟକୁ ଆସିଛି, ଯେଉଁଟାକି କିଛିଟା ଗାଡ଼ି ଅପଡେଟ୍ ହେଇକି ଆସିଛି ଏବଂ ଆଉ କିଛିଟା ନୂଆ ଗାଡ଼ି ଏଣ୍ଟ୍ରି ମାରିଛି। ଯେମିତି FZX ନୂଆ ଆସିଛି, ୟାମାର ଗୋଟେ ନୂଆ ସ୍କୁଟର ମଧ୍ୟ ଆସିଛି ଏରୋକ୍ସ ଏମିତି ନାଁ ନେଇକି। ଏମିତି ବହୁତ କିଛି ଗାଡ଼ି ଏ ବର୍ଷ ମାର୍କେଟକୁ ଆସିଛି ଏବଂ ବହୁତ କିଛି ଗାଡ଼ି ରିଭାଇଜ୍ ମଧ୍ୟ ହେଇଛି। ସେମିତି ଆଉ ଗୋଟେ ଗାଡ଼ି ରିଭାଇଜ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ହି ପପୁଲାର ଗାଡ଼ି, ଯେଉଁଟା ସମସ୍ତେ ବହୁତ ଭଲ ପାଆନ୍ତି, ଲାଇକ୍ କରନ୍ତି, ବହୁତ ଲମ୍ବା ଫ୍ୟାନ୍ ବେସ୍ ସେ ଗାଡ଼ିର। ସେ ଗାଡ଼ି ଆଉ କିଛି ନୁହଁ, ମାନେ ସେ ଗାଡ଼ି ନାଁ ହିଁ କେବଳ ଗୋଟେ ବ୍ରାଣ୍ଡ ହେଇଯାଇଛି। କମ୍ପାନୀ କଥା ଛାଡ଼ନ୍ତୁ, ଗାଡ଼ି ନିଜେ ହିଁ ବ୍ରାଣ୍ଡ ହେଇଯାଇଛି। ସେ ଗାଡ଼ି ହେଉଛି ପଲସର। ପଲସର ବହୁତ ସିରିଜ୍ ଅଛି, ଆପଣ ଜାଣିଛନ୍ତି। ପଲସର 125 ଅଛି, ପଲସର ଆପଣଙ୍କର 150ର ପୁଣି କିଛିଟା ମଡ଼େଲ ଅଛି, ଆପଣ 220 ଅଛି, 180 ଅଛି, 180 ଏବେ ଡିସକଣ୍ଟିନ୍ୟୁ ଅଛି। ଏନ୍ଏସ୍ର ସେମିତି ପଲସର NS series ଅଛି। ଏମିତି ବହୁତ କିଛି ଆପଣଙ୍କର ମଡ଼େଲ ଅଛି ପଲସରର। ଆପଣଙ୍କ NS 135, NS 135 ବି ଥିଲା। ପଲସରର ସବୁଠାରୁ ବଡ଼ ଇଞ୍ଜିନ୍ ଆଉ ସବୁଠାରୁ ବଡ଼ ଗାଡ଼ି ପଲସର ହେଉଛି RS 200। NS 200 ହେଉଛି ତାର ନେକେଡ୍ ଭର୍ସନ୍ ଏବଂ ତାର ଫେୟାରିଂ ଭର୍ସନ୍ ହେଉଛି RS 200। ଏଇଥରକ କମ୍ପାନୀ ପୁଣି ଗୋଟେ ଅପଡେଟେଡ୍ ପଲସର ବର୍ତ୍ତମାନ ଲଞ୍ଚ କରିବ, ଯେଉଁଟାକି କୁହାହେଉଛି, ମାନେ କମ୍ପାନୀ ଯାହା କ୍ଲେମ୍ କରୁଛି, ସବୁଠାରୁ ବର୍ତ୍ତମାନ ସୁଦ୍ଧା ଯେତିକି ପଲସର ଲଞ୍ଚ ହେଇଛି, ସବୁଠାରୁ ପାୱାରଫୁଲ୍ ପଲସର ଇଏ ହେବାକୁ ଯାଉଛି। ତାହେଲେ ଆମେ ଏକ୍ସପେକ୍ଟ କ'ଣ କରିପାରିବା? ପ୍ରଥମ ଜିନିଷ, ଯଦି ଆପଣମାନଙ୍କ ଭିତରୁ କେହି ପଲସର 220 ବା RS 200 କିଣିବା ପାଇଁ ପ୍ଲାନ୍ ରଖିଛନ୍ତି, ତାହେଲେ ଟିକେ ୱେଟ୍ କରନ୍ତୁ, କାରଣ ଏ ଗାଡ଼ିଟା ଏଇ ଯେଉଁ ଅକ୍ଟୋବର 28 ତାରିଖରେ ଗାଡ଼ି ଲଞ୍ଚ ହେଉଛି, ମାନେ ଏଇ ମାସ 28 ତାରିଖରେ ଗାଡ଼ି ଲଞ୍ଚ ହେବ। ସୋ ଟିକେ ୱେଟ୍ କରିଯିବା ଆପଣଙ୍କ ପାଇଁ ବେଟର୍ ହେବ। କାହିଁକି ଆମେ କମ୍ପେୟାର କରିପାରିବା ଗାଡ଼ିର ପ୍ରାଇସ୍ କେତେ ରହିବ, ସେ ଗାଡ଼ିର ପ୍ରାଇସ୍, ଏ ଗାଡ଼ିର ପ୍ରାଇସ୍, ସେ ଗାଡ଼ିର ଫିଚର କ'ଣ ଅଛି, ଏ ଗାଡ଼ିର ଫିଚର କ'ଣ ଅଛି, ଆମେ କମ୍ପେୟାର କରିବା। ଯଦି ଆମର ବଜେଟ୍ ଭିତରେ ଆସିଲା, ତାହେଲେ ଆମେ ସେ ନୂଆ ଗାଡ଼ି କାହିଁ ନ ପ୍ରିଫର କରିବା? ଠିକ୍ ଅଛି। ସୋ ୱେଟ୍ ଟିକେ କରିଯାଆନ୍ତୁ, ଟିକେ 15 ଦିନ 20 ଦିନ ୱେଟ୍ କରିଯାଆନ୍ତୁ। ଅକ୍ଟୋବର ଏଇ 28ରେ ତ ଗାଡ଼ି ଲଞ୍ଚ ହେବ, କିନ୍ତୁ ଟିକେ ୱେଟ୍ କରିଗଲେ ଆମକୁ ସୁବିଧା ହେବ। ଗାଡ଼ିଟାକୁ ଆମେ ଦେଖିବା, ୟୁଟ୍ୟୁବରେ ହଉ ବା ଫିଜିକାଲି ହଉ, ଆପଣ ଗାଡ଼ିକୁ ଦେଖିପାରିବେ। ଏବେ ସୁଦ୍ଧା ଗାଡ଼ି ଫୁଲ୍ ରିଭିଲ୍ ହେଇନି, ତ ଆମେ କ'ଣ କ'ଣ ଆଶା ରଖିପାରିବା, ଗାଡ଼ିରେ କ'ଣ କ'ଣ ସବୁ ନୂଆ ଚେଞ୍ଜ ଆପଣଙ୍କୁ ମିଳିବ? ଫାର୍ଷ୍ଟ ଜିନିଷ, ପୁରା A to Z ଆପଣଙ୍କୁ ଯଦି ଦେଖିବା, ପାଖାପାଖି 80%, 90% ପର୍ଯ୍ୟନ୍ତ ଆପଣଙ୍କୁ ଏ ଗାଡ଼ିରେ ନିଶ୍ଚିତ ସବୁ ଚେଞ୍ଜ ଦେଖିବାକୁ ମିଳିବ। କେମିତି? ଆପଣଙ୍କୁ କେବଳ ଗୋଟେ ଜିନିଷ ମୁଁ ମାର୍କ କରୁଥିଲି, କାରଣ ଗାଡ଼ି ତ ବର୍ତ୍ତମାନ ପୁରା ରିଭିଲ୍ ହେଇନି, ଜଷ୍ଟ ମୁଁ ତାର ଜଷ୍ଟ ମାନେ ଯେଉଁ ଇମେଜଟା ସେୟାର କରୁଛି କମ୍ପାନୀ, ସେଇ ଇମେଜରେ ମୁଁ ଯାହା ଗେସ୍ କରୁଛି, ଆପଣ ଗୋଟେ ଜିନିଷ ଚେଞ୍ଜ ମୋତେ ଦେଖିବାକୁ ମିଳୁନି, ଯେଉଁଟାକି ହେଉଛି USD ଫର୍କସ୍, ମାନେ ଯେମିତି R15 ସହିତ ବର୍ତ୍ତମାନ ଆସୁଛି ଏବଂ ଆପଣଙ୍କର RC ସିରିଜରେ ଆସୁଛି, ଯେଉଁଟା ଆପଣ ଡାଉନ୍ ସକ୍ ଅବଜର୍ଭର ଯେଉଁଟା ଫ୍ରଣ୍ଟରେ ଆପଣଙ୍କର ଆସୁଛି। ସେଇ ଗୋଟେ ଜିନିଷ ମୋତେ କାହିଁ ନଜର ଆସୁନି। ତାକୁ ଛାଡ଼ିଲା ପରେ ବାକି ବହୁତ କିଛି ଚେଞ୍ଜ ମୋତେ ଦେଖିବାକୁ ମିଳୁଛି ବା ଆପଣ ବି ଦେଖିଲେ ଆପଣ ଜାଣିପାରିବେ, ଯେମିତି back light change, head light change। ମୁଁ ଭାବୁଛି ଏଥରକ ନିଶ୍ଚିତ ହ୍ୱାଇଟ୍ LED May ବି ଦେଇଥାଇପାରେ। ମିଟର କନସୋଲ ଚେଞ୍ଜ, ମିଟର କନସୋଲ ନିଶ୍ଚିତ ମିଳିବ। ନୂଆ ହ୍ୟାଣ୍ଡେଲ ବାର୍ ମିଳିବ, କିନ୍ତୁ ହ୍ୟାଣ୍ଡେଲ ବାର୍ର ସିମିଲାରିଟି ମେ ବି ରହିପାରେ ଆପଣଙ୍କର RS 100, ଆପଣଙ୍କର RS 200 ସହିତ। ନୂଆ ଫୁଏଲ୍ ଟ୍ୟାଙ୍କ ମିଳିବ, ସିଟ୍ ମଧ୍ୟ ବିଲକୁଲ ନୂଆ ମିଳିବ। ମାନେ ଦୁଇଟାକ ସିଟ୍ ଆପଣ ରାଇଡ଼ର ଆଉ ପିଲିୟନ ଦୁଇଟାକ ନୂଆ ପ୍ରକାର ସିଟ୍ ଆପଣଙ୍କୁ ମିଳିବ। ପ୍ଲସ୍ ଯେଉଁଟା ଆପଣ ନମ୍ବର ପ୍ଲେଟ୍ ଲଗେଇବେ, ଯେଉଁ ପଛରେ ଯେଉଁଟା ଗାର୍ଡ଼ ଆପଣଙ୍କ ବହୁତ ଲମ୍ବା ଆସିଥାଏ, ଆର୍ଏସ୍ର ଯେମିତି ଆପଣଙ୍କର ବ୍ୟାକ୍ ଲାଇଟ୍ ଥାଏ, ତାପରେ ନମ୍ବର ପ୍ଲେଟ୍ ଲାଗେ, ଆର ଡିଜାଇନ୍ କିନ୍ତୁ ପୁରା ଚେଞ୍ଜ ଆପଣଙ୍କୁ ମିଳିବ। ମାନେ ବହୁତ ହିଁ ସ୍ପୋର୍ଟି ଟାଇପ୍ ମିଳିବ, ପୁରା ବଡ଼ ଗାଡ଼ି ଭଳିଆ ଦେଖାଯାଉଛି, ବଡ଼ ସୁପର ବାଇକ୍ ଷ୍ଟାଇଲ୍ର ଆପଣଙ୍କୁ ଦେଖିବାକୁ ମାନେ ଦେଖାଯାଉଛି। ବର୍ତ୍ତମାନ ଫିଜିକାଲି ଆମେ ଗାଡ଼ି ଦେଖିଲେ ଜାଣିପାରିବା ଦେଖାଯାଉଛି। ଇଞ୍ଜିନ୍ ନିଶ୍ଚିତ ଆପଣ ଯଦି ଗେସ୍ କରିବା, ତାହେଲେ ଏଇ ପୂର୍ବରୁ ଯେଉଁଟା ଆପଣ ଆସୁଥିଲା RS 200, 24 PS may be power ଆସୁଥିଲା। ଯେହେତୁ କମ୍ପାନୀ ଡିକ୍ଲେୟାର କରୁଛି ଯେ ଏଇଟା ସବୁଠୁ ବଡ଼ ପଲସର ଆସିବ, ତେଣୁ ହୁଏତ ପାୱାର ମଧ୍ୟ ଆଉ ଟିକେ ବଢ଼େଇ ପାରେ। ସୋ ଆପଣଙ୍କୁ ବଡ଼ ଇଞ୍ଜିନ୍ ମିଳିବ, ପୁରା ସ୍ପୋର୍ଟି ଲୁକ୍ରେ ଗାଡ଼ି ମିଳିବ, ହେଡ଼ଲାଇଟ୍, ଟେଲ୍ ଲ୍ୟାମ୍ପ ଚେଞ୍ଜ, ଆପଣଙ୍କର ନୂଆ ସିଟ୍ ମିଳିବ, ସିଟ୍ର ଷ୍ଟାଇଲ୍ ନୂଆ ମିଳିବ। ନିହାତି ଟାୟାର ସାଇଜ୍ ମଧ୍ୟ ଟିକେ ନିଶ୍ଚିତ ଚେଞ୍ଜ କରିବ। ଆଉ ସବୁଠାରୁ ବଡ଼ ମୁଁ ଆଶା ରଖିଛି ଏଇଆ ଚେଞ୍ଜ ହେଇପାରେ ଗାଡ଼ିରେ, ଆପଣଙ୍କର ଫ୍ରେମ୍, ଯେଉଁଟା NS 200 ଏବଂ RS 200 ଯେଉଁ ଫ୍ରେମ୍ ଆସୁଛି, ପଲସର 220ରେ ସେ ଫ୍ରେମ୍ ଆସୁନି, ଯାହାଫଳରେ କି ଗାଡ଼ିର ଆପଣଙ୍କର ଷ୍ଟେବିଲିଟି ବହୁତ ଅଧିକା ହେଇଯିବ। ଆପଣଙ୍କର ମାନେ କ'ଣ ହ୍ୟାଣ୍ଡଲିଂ ବହୁତ ଭଲ ହେବ, ଗାଡ଼ିର ଷ୍ଟେବିଲିଟି ମଧ୍ୟ ବହୁତ ଭଲ ରହିବ ଏବଂ ଗୋଟେ ନୂଆ ଗାଡ଼ି ଆପଣ ମାର୍କେଟରେ ଚଢ଼ିବେ ମାନେ ନୋ ଡାଉଟ୍ ଆପଣଙ୍କ ରୋଡ଼ ପ୍ରେଜେନ୍ସ ବି ବହୁତ ଭଲ ହେବ। ତେଣୁ ଲାଷ୍ଟଲି ମୁଁ ଆପଣ ଏତିକି କହିବି, ଅକ୍ଟୋବର 28 ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ଗାଡ଼ି ଦେଖିବେ, ତାପରେ ଡିସିସନ୍ ନେବେ। ଗୋଟେ ଛୋଟ ଇନଫର୍ମେସନ୍ ଥିଲା, ଯାହା ଆପଣମାନଙ୍କ ସହିତ ସେୟାର କରିବା ଠିକ୍ ହେବ ମୁଁ ଭାବିଲି। କେହି ବ୍ୟାକଗ୍ରାଉଣ୍ଡ ପ୍ରତି ଟିକେ ଧ୍ୟାନ ଦେବେନି। ମୁଁ ବାହାରିଥିଲି, କାମରେ ବାହାରିଥିଲି। ଏଇଠି ଯେହେତୁ ସମୟ ହେଉନି, ଭିଡ଼ିଓଟା ଏଇଠି କମ୍ପ୍ଲିଟ୍ କରିଦେଲି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଯଦି ଇନଫର୍ମେସନ୍ ଆପଣ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ।